ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଏଟାକୁ ମନେ ରଖିବେ। ଯଦି ଆପଣ 50,000ରେ ଏ ଦୁଇ ଜଣ ଭଉଣୀଙ୍କ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି ମାର୍ଜିନରେ, ତାହେଲେ ଏବେ ଯୋଉ ବି ସ୍ପିଡରେ କାମ ଚାଲୁଛି ସେଇଥିରେ ହେବ ନାହିଁ। ଆହୁରି ଜୋରଦାର ଲାଗିବାକୁ ପଡ଼ିବ, ଆହୁରି ଜୋରଦାର ଲାଗିବାକୁ ପଡ଼ିବ।
ବଡଚଣାରେ ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ଆଉ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ 50,000 ବ୍ୟବଧାନରେ ବିଜୟୀ କରାଇଲେ ବଡଚଣାକୁ ମିଳିବ ସ୍ୱତନ୍ତ୍ର ଉପହାର ବୋଲି ଏକ ନିର୍ବାଚନୀ ସଭାରେ ଯୋଗଦେଇ ଭି କେ ପାଣ୍ଡିଆନ କହିଛନ୍ତି। ତାଙ୍କ କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ମହିଳାମାନଙ୍କୁ ରାଜନୀତିରେ ପ୍ରାଧାନ୍ୟ ଦେବାକୁ ଚାହିଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡଚଣାରେ ପ୍ରାର୍ଥୀ କରିଛନ୍ତି। ଜଣେ ଭଲ କଳାକାର ସହ ଭଲ ରାଜନେତ୍ରୀ ଭାବରେ ତାଙ୍କଠାରୁ ବଡଚଣାବାସୀ କାମ ପାଇବାକୁ ଚାହୁଁଥିଲେ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ଦରକାର ବୋଲି ସେ କହିଥିଲେ।
ବିଜେଡି ପାୱାରଟା ଦେଖେଇବାର ଅଛି। ବିଜେଡି ଯଦି ପାୱାର ଦେଖିବାର ଅଛି, ଆଉ 7 ଦିନ ଅଛି ଇଲେକ୍ସନ ପାଇଁ, 6 ଦିନ ଅଛି, ଦିନ ରାତି କାଟିବାକୁ ପଡ଼ିବ। ଏବେ ଯୋଉ ବି ସ୍ଥିତିରେ ଆପଣମାନେ ଅଛନ୍ତି, ମୁଁ ଗୋଟେ ଖୋଲା କଥା କହୁଛି, ଏବେଠୁ ଆପଣ ଯଦି କଠିନ ପରିଶ୍ରମ କରିବେ ତାହେଲେ ଆମର ଇଜ୍ଜତ ରଖିବେ, 50,000 ମାର୍ଜିନରେ ଜିତେଇବେ।
50,000 ମାର୍ଜିନରେ ଜିତେଇବେ।
ବଡଚଣାର ମହାବିନାୟକ ବାଳିକା ବିଦ୍ୟାଳୟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳୀୟ କର୍ମକର୍ତ୍ତା, ସମର୍ଥକ, ଶୁଭେଚ୍ଛୁଙ୍କୁ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ଭି କେ ପାଣ୍ଡିଆନ।
ଆପଣ ଯଦି 50,000 ମାର୍ଜିନରେ ଏଇ ଦୁଇ ଜଣ ଭଉଣୀକି ଜିତେଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସ୍ପେଶାଲ ପ୍ରାଇଜ ଦେବେ। ହେଲା, ନବୀନ ବାବୁଙ୍କର ସମ୍ମାନ ରଖିବେ ତ? ନବୀନ ବାବୁଙ୍କର ସମ୍ମାନ ରଖିବେ? ଜୟ ଜଗନ୍ନାଥ, ଜୟ ମା ବିରଜା। ପୁଣି ଆସିବା, ଆପଣ 50,000ରେ ଜିତେଇଥିବେ ଏ ଦୁଇ ଜଣ ଭଉଣୀକୁ, ଏଇଠି ମଞ୍ଚ କରିବା, ଆପଣମାନଙ୍କର ସମସ୍ୟାକୁ ମୁଁ ନେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଧାନ କରିବେ, ସ୍ୱତନ୍ତ୍ର ଦୃଷ୍ଟି ଦେବେ ବଡ଼ଚଣା ପ୍ରତି।
ମଞ୍ଚରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କୁ ଉପସ୍ଥିତ ଥିବାବେଳେ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିବା ସହ ଆମର ଦୁଇ ଭଉଣୀଙ୍କୁ 50,000ରୁ ଅଧିକ ଭୋଟରେ ବିଜୟୀ କରାଇଲେ ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ୱତନ୍ତ୍ର ପୁରସ୍କାର ବଡଚଣା ପାଇବ ବୋଲି କହିବା ପରେ ସଭାସ୍ଥଳରେ କରତାଳିରେ ଫାଟି ପଡ଼ିଥିଲା। ଏବେ ବିଜୟର ବ୍ୟବଧାନ 10ରୁ 15 ହଜାର ରହିଛି ବୋଲି ଯାହା ଜଣାପଡ଼ୁଛି। ଆହୁରି 7 ଦିନ ଅଛି ବାକି। ଆପଣମାନେ ଚାହିଁଲେ କଠିନ ପରିଶ୍ରମ କଲେ 50,000ରୁ ଅଧିକ ଭୋଟରେ ଦଳ ବିଜୟ ଲାଭ କରିବ। ଆପଣଙ୍କ ଯାଜପୁରର ବିଜେଡି ସେନାପତି ହେଉଛନ୍ତି ବବି ବାବୁ। ବବି ବାବୁଙ୍କ ଜିଲ୍ଲା, ଏହି ଜିଲ୍ଲା ସର୍ବଦା ବିଜେଡିର ଗଡ଼ ବୋଲି ରହିଆସିଛି, ଆଗକୁ ରହିବା ସହ ବିଜେଡି ସରକାର ଗଢ଼ିବା ପରେ ପ୍ରଥମେ ବିଜୁଳି ଛାଡ଼, ପରେ ବିଏସ୍କେୱାଇରେ ନଥିବା ସମସ୍ତ ବର୍ଗମାନଙ୍କୁ ଏଥିରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଯୋଗ୍ୟ ହିତାଧିକାରୀ ଏବେ ସୁଦ୍ଧା ଘର ପାଇନାହାନ୍ତି, ସେମାନେ ଘର ପାଇବେ। କିଏ ରେସନ କାର୍ଡ ପାଇନାହାନ୍ତି, ସେମାନେ ରେସନ କାର୍ଡ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି, ଦିନ ରାତି କାମ କରୁଛନ୍ତି। ଆପଣମାନଙ୍କୁ ମନେ ଥିବ କୋଭିଡ ସମୟରେ ସେ କେତେ ପରିଶ୍ରମ କଲେ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସାରା ଭାରତ ବର୍ଷରେ କିଏ ଏତେ ସକ୍ଷମ ହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୀବନକୁ ବଞ୍ଚାଇବାରେ।
ଅନ୍ୟମାନଙ୍କ ମଧ୍ୟରେ ଦଳୀୟ ପର୍ଯ୍ୟବେକ୍ଷକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ବଡଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।